ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ, ଆପଣଙ୍କର ପ୍ରିପାରେସନ ବି ବହୁତ ଭଲ ଭାବରେ ଚାଲିଥିବ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର, ଯୋଉଟା କି ମୁଁ ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଗୋଟେ ଅଛି। ଦେଖନ୍ତୁ, ଗୋଟେ ନୋଟିସ ଅଛି। କେବେ ନୋଟିସ ହେଇଥିଲା? 24 ଡିସେମ୍ବର 2025। 24 ଡିସେମ୍ବର 2025ରେ ନୋଟିସ ହେଇଥିଲା, ଗୋଟେ ସର୍ଟ ନୋଟିସ ହେଇଥିଲା। କାହା ତରଫରୁ ହେଇଥିଲା? OSSSC ତରଫରୁ। କଣ? OSSSC ତରଫରୁ ଗୋଟିଏ ସର୍ଟ ନୋଟିସ ହେଇଥିଲା। କଣ ସେଇଟା ସର୍ଟ ନୋଟିସ ହେଇଥିଲା, ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଦେଖନ୍ତୁ, ବହୁତ ଦିନ ଧରି ଅପେକ୍ଷା କରୁଥିଲେ ଯେ ଏକ୍ସାଇଜ କନଷ୍ଟେବଲ କେବେ ଆସିବ, forester, forest guard, excise constable କେବେ ଆସିବ। ଏଟା ହଉଛି 24 ଡିସେମ୍ବର ନୋଟିସ ଅଛି ଯେ excise constable, forester, forest guard ଆପଣଙ୍କର ନୋଟିସ ଆସିଯାଇଛି। କେବେ ଆପ୍ଲାଏ ହବ, ତାର କଣ କ୍ୱାଲିଫିକେସନ ମାଗିଛି, ଏଜ୍ କେତେ ମାଗିଛି, କଣ ସିଲେକ୍ସନ ପ୍ରୋସେସ ରହିବ, ମୁଁ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା OSSSC ତରଫରୁ ନୋଟିସ ଆସିଛି, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଆସିଛି। କଣ ଆସିଛି ଦେଖ। ଗୋଟେ କରୁଛି, invitation of online application for combined recruitment examination 2025 II for the post of forester, forest guard, excise constable, forester, forest guard, excise constable। ଦେଖନ୍ତୁ, ଏଇଟା ଯୋଉ ନୋଟିସ ହେଇଛି, ଏଇଟା କମ୍ବାଇଣ୍ଡ ଆପଣଙ୍କର ଯୋଉ ଏକ୍ଜାମ ହବ, ଏଇଟା ହଉଛି କମ୍ବାଇଣ୍ଡ ଏକ୍ଜାମ ହବ। ଏଇଟା କଣ? କମ୍ବାଇଣ୍ଡ ଏକ୍ଜାମ ହବ। କଣ? କମ୍ବାଇଣ୍ଡ ଏକ୍ଜାମ ହବ। କୋଉଟା? ଏଇଟା ଯୋଉ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ ହେବ। କଣ କୋଉଟା? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ। ଏଇଟା ହଉଛି ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ ହେବ। ଏଇଟାକୁ କିଏ କଣ୍ଡକ୍ଟ କରିବ? OSSSC conduct କରିବ। କିଏ କଣ୍ଡକ୍ଟ କରିବ? OSSSC conduct କରିବ। କିଏ? Odisha Subordinate Staff Selection Commission ଏଟାକୁ ଆପଣଙ୍କୁ କଣ୍ଡକ୍ଟ କରିବ। ଏହା କେବେ ନୋଟିସ ହେଇଛି, କେବେ ରେଜିଷ୍ଟ୍ରେସନ ହବ ଦେଖିବା। ଦେଖନ୍ତୁ, ଏଇଟା କେବେ ଅନଲାଇନ ଆପଣଙ୍କର କେବେ ରେଜିଷ୍ଟ୍ରେସନ ହବ ବା ଯୋଉମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ରି ରେଜିଷ୍ଟ୍ରେସନ ହବ 30/12/2025, 30/12/2025ରୁ 22/1/2026ର ପର୍ଯ୍ୟନ୍ତ ଏଇଟା ଚାଲିବ। ତାପରେ ଯୋଉଦିନ ବି ଆପଣମାନେ ଅନଲାଇନ ରେଜିଷ୍ଟ୍ରେସନ କରିବେ, ସେଇଦିନ ବି ଆପଣମାନେ ଆପ୍ଲାଏ ବି କରିପାରିବେ। ସବମିଶନ ଅଫ ଅନଲାଇନ ଆପ୍ଲିକେସନ 30/12/2025ରୁ 30/1/2026। ଯୋଉଦିନ ଆପଣମାନେ କି ଅନଲାଇନ ଆପ୍ଲିକେସନ ରେଜିଷ୍ଟ୍ରେସନ କରିବେ, ସେଇଦିନ ବି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହଉଛି କଣ, କୋଉ ମୋଡରେ ରହିବ? Application will be receive through online mode, ଯୋଉଟା କି ଆପଣ ଅନଲାଇନ ମୋଡରେ ଆପଣମାନେ ଆପ୍ଲାଏ କରିବେ। କଣ? ଅନଲାଇନରେ ଆପଣମାନେ ମୋଡଟା କଣ ରହିବ? ଅନଲାଇନରେ ଆପଣଙ୍କର ଆପ୍ଲାଏ କରିପାରିବେ। ତାପରେ ଯିବା ଆମେ କଣ, ଏକ୍ସାଇଜ କନଷ୍ଟେବଲରେ କେତେ ପଦବୀ ବାହାରିଛି ଆପଣଙ୍କୁ ଦେଖିବା। ଏକ୍ସାଇଜ କନଷ୍ଟେବଲରେ ଆପଣଙ୍କର କେତେ, ଯୋଉ ଏକ୍ସାଇଜ କନଷ୍ଟେବଲରେ ଯୋଉ ଆପଣଙ୍କର କେତେ ପଦବୀ ବାହାରିଛି, ଏଇଟା ଆମେ ଦେଖିବା। ଏକ୍ସାଇଜ ବା ଅବକାରୀ ବିଭାଗରେ ଯୋଉ ଏକ୍ସାଇଜ କନଷ୍ଟେବଲରେ ନୋଟିଫିକେସନ 2026, ତାର ପୋଷ୍ଟ କେତେ ଆସିବ ଦେଖନ୍ତୁ। ପୋଷ୍ଟ ଆପଣଙ୍କର 547ଟି ପୋଷ୍ଟ ଆସିବ। ଏକ୍ସପେକ୍ଟେଡ କରାଯାଇଛି ଏଇଟା ଏକ୍ସପେକ୍ଟେଡ କରାଯାଇଛି ଯେ 547ଟା ପୋଷ୍ଟ ଆସିବ। ହୁଏତ ଏଇଟା 547ଟା ବଢି କେତେ ହେଇପାରିବ? 600 ଆପଣଙ୍କର 600, ଯୋଉ 660 ପୋଷ୍ଟ ଯୋଉ ଆପଣଙ୍କର ହେଇପାରିବ। ଏଇଟା ହଉଛି 547ରୁ ବଢିକି ଆପଣଙ୍କର 660 ପୋଷ୍ଟ ହେଇପାରିବ। ଏତିକି ମାନେ ଆପଣ ଧରି ରଖନ୍ତୁ, ଆପଣଙ୍କର କେତେ 600 ଭିତରେ ଆପଣଙ୍କର ପୋଷ୍ଟ ଆସିବ। କେତେ ଆସିବ ଆପଣଙ୍କର? 600 ଭିତରେ ପୋଷ୍ଟ ଆସିବ। କେତେ? 600 ଭିତରେ ପୋଷ୍ଟ ଆପଣଙ୍କର ଆସିବ ଏକ୍ସାଇଜ କନଷ୍ଟେବଲ। ତାର ଏଜ୍ କେତେ ରହିବ? ତାର ଏଜ୍ କ୍ରାଇଟେରିଆ ରହିବ 21ରୁ 32 ରହିବ। ତାର ଏଜ୍ କେତେ ରହିବ? 21ରୁ 32 ରହିବ। କଣ? 21ରୁ 32 ବର୍ଷ ପର୍ଯ୍ୟନ୍ତ ତାର ଏଜ୍ ରହିବ। ତାର ଏଜୁକେସନ କ୍ୱାଲିଫିକେସନ କଣ ରହିବ? ଏଟା ହଉଛି କଣ, ଏକ୍ସାଇଜ କନଷ୍ଟେବଲ ହେଇଥିବାରୁ ଏଟା ହଉଛି ଏଜୁକେସନ କ୍ୱାଲିଫିକେସନ ରହିବ 12 ପାସ୍, ମାନେ +2 ପାସ୍ ହେଇଥିବା ଦରକାର। ଆପଣମାନେ କଣ ହେଇଥିବା ଦରକାର? +2 ପାସ୍ ହେଇଥିବା ଦରକାର। ଏଇଟା ବି ଏକ୍ସାଇଜ କନଷ୍ଟେବଲ ବି +2 ପାସ୍ ହେଇଥିବା ଦରକାର। ଆଉ ହଉଛି କଣ, ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ବି +2 ପାସ୍ ହେଇଥିବା ଦରକାର। କେବଳ IRB OSF ରେ ଆପଣଙ୍କର କଣ ହେଇଥିବା ଦରକାର? 10th pass ହେଇଥିବା ଦରକାର। ତାହେଲେ ଏଥର କ୍ୱାଲିଫିକେସନ କଣ? +2 ପାସ୍ ହେଇଥିବା ଦରକାର। ତାପରେ ଏଟା ହଉଛି ଆପ୍ଲାଏ ଡେଟ୍ କେବେ ରହିବ? ତାର ଆପ୍ଲାଏ ଡେଟ୍ କେବେ ରହିବ ଦେଖନ୍ତୁ। ଆପ୍ଲାଏ ଡେଟ୍ କେବେ ରହିବ? ଆପ୍ଲାଏ ଡେଟ୍ ରହିବ କେତେ? 30/12/2025। କେତେ ରହିବ? 30/12/2025ରୁ। ଆପ୍ଲାଏ ଡେଟ୍ କେବେ ରହିବ? ଆପ୍ଲାଏ ଡେଟ୍ ରହିବ 30/12/2025ରୁ। 30/12/2025ରୁ 30/1/2026, 30/1/2026 ରହିବ ଆପଣଙ୍କର କ'ଣ ଆପ୍ଲାଏ ଡେଟ୍ ରହିବ। ଯୋଉ ତାପରେ ଆପଣଙ୍କର କ'ଣ ତାର ସିଲେକ୍ସନ ପ୍ରୋସେସ କ'ଣ ରହିବ, ଆପଣ ଦେଖନ୍ତୁ। ସିଲେକ୍ସନ ପ୍ରୋସେସ ରହିବ କ'ଣ? ପ୍ରଥମେ ଏଥର ଯୋଉ ଏକ୍ଜାମ ଯୋଉ ହେବ, ରିଟିନ୍ ଏକ୍ଜାମ ହବ। ପ୍ରଥମେ ଯୋଉ ଆପଣଙ୍କର ରିଟିନ୍ ଏକ୍ଜାମ ହେବ, ତାପରେ କ'ଣ ଫିଜିକାଲ ଟେଷ୍ଟ ହବ, ତାପରେ ଡକୁମେଣ୍ଟ ଭେରିଫିକେସନ ହବ। ତାହେଲେ ତିନୋଟି ପ୍ରୋସେସ ରହିବ ଆପଣଙ୍କର। ଗୋଟିଏ ପ୍ରୋସେସର ରହିବ ରିଟିନ୍ ଏକ୍ଜାମ ହେବ, ତାପରେ ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ଦିନ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦିନ ଆପଣଙ୍କର ପିଟି ବି, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବି ଆପଣଙ୍କର ହେଇଯିବ। ଯୋଉ ହାଇଟ୍, ୱେଟ୍, ଚେଷ୍ଟ ବି ଆପଣଙ୍କର ସେଇଦିନ ବି ମପା ଯାଇପାରିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ, ତାପରେ ମେଡିକାଲ ହବ, ତାପରେ ଆପଣଙ୍କର ମେରିଟ ହେବ। ତାପରେ ଆପଣମାନଙ୍କର ଏଇଠି ଗୋଟେ କ୍ୱେଶ୍ଚନ ଆସୁଛି, ରିଟିନ୍ ଏକ୍ଜାମରେ କେତେ କଣ ସିଲେକ୍ସନ ପ୍ରୋସେସ, ରିଟିନ୍ ଏକ୍ଜାମରେ କେତେ ମାର୍କରେ ଏକ୍ଜାମ ହବ? କଣ ରିଟିନରେ ଆପଣଙ୍କର ଏଇଠି ଗୋଟେ କ୍ୱେଶ୍ଚନ ଆସିଥିବ, ରିଟିନରେ କେତେ ମାର୍କର ପରୀକ୍ଷା ହବ? କଣ ରିଟିନରେ କେତେ ମାର୍କର ପରୀକ୍ଷା ହେବ? ସେଟା ହଉଛି ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ ଯେହେତୁ ହବ, ଏଟା ହଉଛି ଆପଣଙ୍କର 180 ମାର୍କର ଏକ୍ଜାମ ହେବ। ରିଟିନ୍ ଟେଷ୍ଟରେ ଆପଣଙ୍କର 180 ମାର୍କର ଏକ୍ଜାମ ହେବ। ତାପରେ ଏଇଟା ହଉଛି ଆପଣଙ୍କର ସର୍ଟ ନୋଟିସ ଆସିଛି। ଆପଣ ମତେ ଆଡଭର୍ଟାଇଜମେଣ୍ଟ ଆସିନାହିଁ ଯେ କଣ କଣ ରିଟିନ୍ ଟେଷ୍ଟ ହବ, ଫିଜିକାଲ ଷ୍ଟାଣ୍ଡାର୍ଡରେ କୋଉ କୋଉ ରୁଲ ଚେଞ୍ଜ କରିଛି, କଣ କଣ ଏକ୍ଜାମରେ କଣ କଣ ଚେଞ୍ଜ କରିଛି, ଏପର୍ଯ୍ୟନ୍ତ କିଛି ଆସିନାହିଁ। କିନ୍ତୁ ସର୍ଟ ନୋଟିସ ଆପଣଙ୍କର ହେଇଯାଇଛି ଯେ 30 ଠାରୁ, 30/12/2025 ଠାରୁ ଆରମ୍ଭ କଣ ହେଇଯିବ, ଆମର ଅନଲାଇନ ଆପ୍ଲିକେସନ ହେଇଯିବ। 30 ତାରିଖ ପୂର୍ବରୁ ଆପଣଙ୍କର କଣ ଆସିଯିବ, କଣ ନୋଟିସ ଆସିଯିବ ଯେ କଣ କଣ ତାର ନ୍ୟୁ ରୁଲ ଚେଞ୍ଜ ହେଇଛି, ନୂଆ ରୁଲ କିଛି ଲାଗୁ ହେଇଛି କି ଚେଞ୍ଜ ହେଇଛି କି, ତାର ଆସିଯିବ। ଖାଲି ଏତିକି ଜାଣି ରଖନ୍ତୁ, ଆପଣଙ୍କର ଏକ୍ସାଇଜ କନଷ୍ଟେବଲ 30 ତାରିଖ ଠାରୁ ଆପଣଙ୍କର ଆପ୍ଲାଏ ହେବ। ତାର ସିଲେକ୍ସନ ପ୍ରୋସେସ ରହିବ, ପ୍ରଥମେ ରିଟିନ୍ ହବ, ତାପରେ ଫିଜିକାଲ ହବ, ତାପରେ ଡକୁମେଣ୍ଟ ଭେରିଫିକେସନ ହବ। ତାପରେ କେତେ ପୋଷ୍ଟ ଅଛି? 547ଟି ପୋଷ୍ଟ ଅଛି। ତାପରେ ହେଉଛି, ତାପରେ ବି ତା ଭିତରେ ବି ରହିଛି ଆପଣଙ୍କର କଣ ଫରେଷ୍ଟର ରହିଛି, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ତାର ଯୋଉ ଆପଣଙ୍କର କଣ ଅଲଗା ଭେକେନ୍ସି ଆସିବ। ମାନେ ସେଇ ଗୋଟିଏରେ କମ୍ବାଇଣ୍ଡ ଏକ୍ଜାମ ହେବ, କିନ୍ତୁ ଫରେଷ୍ଟର ପୋଷ୍ଟ ଅଲଗା ଆଉ ଫରେଷ୍ଟ ଗାର୍ଡର ପୋଷ୍ଟ ଅଲଗା ଆସିବ। ଦେଖନ୍ତୁ, ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି ଯୋଉ ଆଡଭର୍ଟାଇଜମେଣ୍ଟ ହେଇଛି OSSSC ତରଫରୁ। କଣ OSSSC ତରଫରୁ ଯୋଉ ଆଡଭର୍ଟାଇଜମେଣ୍ଟ ହେଇଛି, ତାର ସର୍ଟ ନୋଟିସ ଆସିଯାଇଛି। ତାର କେବେ ଆପ୍ଲାଏ ହେବ, କଣ କଣ ଆଉ ଏକ୍ସାଇଜ କନଷ୍ଟେବଲ କଣ କଣ କେତେ ପୋଷ୍ଟ ବାହାରିବ, ଏଜ୍ କଣ ରହିବ, ଏଜୁକେସନ କଣ ରହିବ, ଆପ୍ଲାଇ କଣ ରହିବ, ସିଲେକ୍ସନ ପ୍ରୋସେସ କଣ ରହିବ, ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବେ, ଭିଡିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।